ଖରାପ ଅଛି, ତେଣୁ ମୁଁ ଆଜି ରୋଷେଇ କରୁଛି। ସକାଳୁ ଝାଡ଼ୁ କରିଥିଲି, ଉଠିକି ଜଳଖିଆ ବନେଇଥିଲି, ଘର ପୂଜା ସାରି ଦେଇଛି ଗାଧେଇକି। ଏବେ କିଛି ପକେଇଛି, ମାନେ ଭାତ ବସେଇଛି, କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭାତ କିଛି ବସେଇଛି, ଏଠି ଚାଉଳ ବସିଛି ଇଣ୍ଡକ୍ସନରେ। କାରଣ କି ଏବେ ମ୍ୟାକ୍ସିମମ୍ ଟିକେ ଆମେ ଟ୍ରାଏ କରୁଛୁ ଇଣ୍ଡକ୍ସନ୍ ୟୁଜ୍ କରିବା ପାଇଁ, କାରଣ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ସିଚୁଏସନ୍ ଠିକ୍ ନାହିଁ। ଯେଉଁଠି ସଉଦା ବା ଗ୍ରୋସରୀ ଟାଇମ୍ରେ ମିଳୁନାହିଁ କି ଠିକ୍ସେ ମିଳୁନାହିଁ, ସେଠି ଗ୍ୟାସ୍ ମିଳିବ ବୋଲି ବି ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଗ୍ୟାସ୍ ନ ମିଳିଲା, ଅସୁବିଧା ହେଇପାରେ। ତେଣୁ ଆମେ ଜାଣିକି ଟିକେ ଚାଉଳ ଯେଉଁଟାକି ମାନେ ଅଧିକ ସମୟ ବସେ ଟିକେ ଗ୍ୟାସ୍ରେ, ତେଣୁ ତାକୁ ଆମେ ପ୍ରାୟ ଟାଇମ୍ ଇଣ୍ଡକ୍ସନ୍ରେ ୟୁଜ୍ କରୁଛୁ। ଆଉ ମୁଁ କିଛି ପରିବା ବାହାର କରିଛି ତରକାରୀ କରିବା ପାଇଁ। ବାଇଗଣ ଦେଖନ୍ତୁ, ଆଳୁ, ଛୁଇଁ କାଢ଼ିଛି। ବାଇଗଣର ଅବସ୍ଥା ଆଉ ନାହିଁ, ଫ୍ରିଜରେ ରହି ରହି 8-10 ଦିନ ହେଲାଣି ରହିଛି। ହେଲେ ବି ତାକୁ ଖାଇବାକୁ ପଡ଼ିବ, ଚଳିବାକୁ ପଡ଼ିବ। ବର୍ତ୍ତମାନ ପରିବାର ଅବସ୍ଥା ଦେଖିବାକୁ ପଡ଼ିବନି, ନିଜର ଅବସ୍ଥା ଦେଖିବାକୁ ପଡ଼ିବ। ନିଜେ କେମିତି ବଞ୍ଚିବା, ନିଜେ କେମିତି ଠିକ୍ସେ ରହିବା, କେମିତି ଆମର ସମାଜ, ଓଡ଼ିଆ ଜାତି ବଞ୍ଚି ରହିବ, କେମିତି ଆମେ ସମସ୍ତେ ବଞ୍ଚି ରହିବା, ସେଇଆ ଚେଷ୍ଟା କରିବା। ବର୍ତ୍ତମାନ ତ 20 ଜଣ ପଜିଟିଭ୍ ଏଫେକ୍ଟେଡ଼ ବାହାରିଲେଣି ଓଡ଼ିଶାରେ, ଯେଉଁଟାକି ସ୍କ୍ୟାରି ହେଇଗଲାଣି ବର୍ତ୍ତମାନ ମାନେ ଆମର ଏଠି ଷ୍ଟେଟ୍ରେ। ଆଜି ଗତକାଲି ରାତି 8ଟାରୁ ଏଠି ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଦିଆଯାଇଛି ତିନିଟା ସିଟିକୁ, ଭଦ୍ରକ, କଟକ ଆଣ୍ଡ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍, ମାନେ କୌଣସି ଗୋଟେ ବି ଦୋକାନ ଖୋଲା ରହିବନି। ମେଡ଼ିସିନରୁ ଆରମ୍ଭ କରି ଗ୍ରୋସରୀ ଆରମ୍ଭ କରି ସବୁ। ଲକଡାଉନରେ ଗ୍ରୋସରୀ, ମେଡ଼ିସିନ, ପରିବା, ମାଛ, ମାଂସ, ଅଣ୍ଡା ଏସବୁ ମିଳୁଥିଲା। ବର୍ତ୍ତମାନ ତାକୁ ବି ସଟ୍ଡାଉନ୍ କରିଦିଆହେଲା, କାରଣ ଲୋକମାନେ ତାକୁ ସରକାରଙ୍କ ଦେଇଥିବା ଆଦେଶ ବା ତାଙ୍କ ଦ୍ୱାରା ହେଇଥିବା କିଛି ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଏଫେକ୍ଟେଡ଼ କାଉଣ୍ଟ ବଢ଼ି ଚାଲିଛି ଆମ ରାଜ୍ୟରେ। ପହରଦିନ ଯାଏଁ ତା ଆଜି ହେଲା ଶନିବାର, ବୁଧବାର ଯାଏଁ 3 ଜଣ ଏଠି ଥିଲେ। କିନ୍ତୁ ସଡ଼ନ୍ ଭାବନ୍ତୁ, 3 ଜଣରୁ ଆଜି ଆସିକି 20 ଜଣ ହେଇଗଲା। କାଲି ଗୋଟେ ଦିନରେ ଏଠି 15 ଜଣ ବାହାରିଛନ୍ତି। ତେଣୁ ଆମକୁ ଦେଖିକି ଚାହିଁକି ଚଳିବାକୁ ପଡ଼ିବ ନିଜକୁ। ଆମେ ଯେତେ ବାହାରକୁ ଯିବା, ଆଭଏଡ଼ କରିବା ବାହାରକୁ ନ ଯିବା ପାଇଁ, କାରଣ କି ବାହାରେ ବର୍ତ୍ତମାନ ସିଚୁଏସନ୍ ଠିକ୍ ନାହିଁ ଜମାରୁ। ଆଉ ଆମେ ଯଦି ବାହାରକୁ ଯାଉଛନ୍ତି, ଆମେ ଆମ ଜୀବନକୁ ବିପଦରେ ପକାଇବା ସହିତ ଆମ ଫ୍ୟାମିଲିର ଅନ୍ୟ ସଦସ୍ୟମାନଙ୍କୁ ବା ଆମ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆମେ ବିପଦରେ ପକାଉଛନ୍ତି। ତେଣୁ ମୁଁ କ'ଣ ରୋଷେଇ କରୁଛି, କ'ଣ ନାହିଁ, ସବୁ ଦେଖେଇବି ପରେ। ମୁଁ ଏବେ ଟିକେ ପରିବା କାଟିଦିଏ। ପରିବା କାଟିଦେଲେ ସବଜି ବନେଇଦେବି, କିଛି ତରକାରୀ ଟିକେ ବନେଇଦେବି, ଡାଲି ଟିକେ କ'ଣ ବସେଇଦେବି। ଆଉ କ'ଣ କରିବା, ସେଇଆ ତ ଖାଇବା। ଆଉ ଆପଣମାନେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, କମେଣ୍ଟରେ ଜଣାଇବେ।
ତରକାରୀ ବସିଗଲାଣି ଗ୍ୟାସ୍ରେ, ଭାତ ବସିଗଲାଣି, ତରକାରୀ ବସିଗଲାଣି, ୟା ପରେ ଡାଲି ବସିବ। ଦେଖିବା କ'ଣ ହେଉଛି।
ହାଇ ଗାଇଜ୍, ତ ବୋଧେ ବ୍ଲଗ୍ଟା ତ ସକାଳୁ I think ଆରମ୍ଭ ହେଇଯାଇଛି, because blog start କରିଦେଇଛନ୍ତି, ବଟ୍ ମୁଁ ଟୋଟାଲି ବ୍ଲଗ୍ରେ ଆସିନି ଆଉ ମୋ ଦେହ ଟୋଟାଲି ଭଲ ନାହିଁ, ସୋ that ଆଉ କାଲି ବି ସେଥିପାଇଁ ମୁଁ କେଉଁ ବି ବ୍ଲଗ୍ କି କିଛି ବି ରେସିପି ବଗେରା କିଛି ବି ଦେଖିପାରିଲିନି, କାହିଁକିନା ମୋ ଦେହ ଟୋଟାଲି ହିଁ ଭଲ ନଥିଲା। ତ ଆଜି ବିକାଶ ତାଙ୍କ ଇଚ୍ଛାରେ ହିଁ କହିଲେ କି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକିନା କାଲି ବି ପକା ହେଇନି, ଆଜି ବି ମିସ୍ ହେଇଯିବ। ତ ସେଥିପାଇଁ ସେ ଆଜି ବ୍ଲଗ୍ଟା ମାନେ ଷ୍ଟାର୍ଟ କରିଛନ୍ତି। ବହୁତ ଖୁସି ଲାଗିଲା କି ସେ ବି ସପୋର୍ଟ କରୁଛନ୍ତି, ତାଙ୍କର ବି ଇଣ୍ଟରେଷ୍ଟ ଅଛି। ତ ଏବେ ଟିକେ ମୋତେ ଜଷ୍ଟ ରିଲାକ୍ସ ଲାଗୁଛି, ମାନେ ଟିକେ ଭଲ ଲାଗୁଛି। ତ ଏବେ ସନ୍ଧ୍ୟା 4ଟା ହେଇଗଲାଣି। ତ ଉଠିଲି, ଉଠିକି ବାଥରୁମ୍ ବଗେରା ଯାଇକି ମାନେ ଫ୍ରେଶ୍ ଟିକେ ହେଲି। ତାପରେ ଗଲି ଚା ବସାଇବା ପାଇଁ, କାହିଁକିନା ସକାଳୁ ମୁଁ ଚା ପିଇନି। ସକାଳୁ ଇଚ୍ଛା ହିଁ ହେଲାନି ଟୋଟାଲି ଚା ପିଇବା ପାଇଁ। ଅଦା ପାଣି ବାସ୍ ଟିକେ ବିକାଶ ବନେଇଥିଲେ, ସିଏ ପିଇଲେ, ମୁଁ ପିଇଲି, କାହିଁକିନା ଅଦା ପାଣି, ହଳଦୀ ପାଣି ଏସବୁ ନିହାତି ପିଇବା ଦରକାର। ବଟ୍ ମୁଁ ହଳଦୀ ପାଣି ଆଜି ପିଇନି, କାହିଁକିନା ମୋ ବଡ଼ି ଟିକେ ମାନେ ଯେମିତି ପେଟ ଗରମ ହେଇଯାଇଛି ଟାଇପ୍ର ଲାଗୁଛି। ତ ସେଥିପାଇଁ ମୁଁ ହଳଦୀ ପାଣି ପିଇନି, କେବଳ ଜିଞ୍ଜର ୱାଟର୍, ହଟ୍ ୱାଟର୍ ପିଇଛି, ଏତିକି। ଆଉ ଏବେ ସେଥିପାଇଁ ମୋତେ ବହୁତ ଇଚ୍ଛା ହେଲା। ଆଉ କାଲି ବିକାଶ କ୍ଷୀର ଆଣିକି ଆସିଥିଲେ, ତ ମୋତେ ୱିକ୍ ବି ଲାଗୁଥିଲା, ସୋ that ସେ କ୍ଷୀର ଆଣିକି ଆସିଥିଲେ କାଲି। ତ ମୁଁ କହିଲି ଗୋଟେ ଚା ବନାଏ, ଚା ଟିକେ ପିଇଲେ ମେ ବି ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଚା ବନେଇଲି। ଆଉ ଓଡ଼ିଶାରେ ତ ଅଚାନକ ସେ 20ଟା ପଜିଟିଭ୍ ବାହାରି ଯାଇଛନ୍ତି, ମାନେ ଏତେ ଟେନସନ୍ ଲାଗୁଛି। ଆଉ ଖାସ କରିକି ଯେଉଁମାନେ ଭୁବନେଶ୍ୱରରେ ଆମେମାନେ ଅଛୁ, ଆମମାନଙ୍କୁ ବେଶୀ ଟେନସନ୍, କାହିଁକିନା ଏବେ ଫିଲ୍ ହେଉଛି କି ମାନେ ଟାଉନରେ ରହିବାଟା ବହୁତ କଷ୍ଟ। ମାନେ ଆମେ ଭାବନ୍ତି କି ଟାଉନରେ ସବୁ କିଛି ସୁବିଧା ଥାଏ, ସବୁ କିଛି ସୁବିଧା ଥାଏ, ବଟ୍ କଷ୍ଟ ଟାଇମ୍ରେ ସୁବିଧା ନାହିଁ। ଆକ୍ଚୁଆଲି କଷ୍ଟ ଟାଇମ୍ ଯେତେବେଳେ ଆସେ, ସେତେବେଳେ କିଛି ବି ସୁବିଧା ନଥାଏ। ଯଦି ଆମେ ଗାଁରେ ରହିବା, ହଁ, ଦୂର ଟିକେ ମାର୍କେଟରୁ ଯାଇକି ଆମେ ଆଣିକି ଜିନିଷ ଚଳିପାରିବା, କିନ୍ତୁ ଯେତେବେଳେ ଆମେ ଟାଉନରେ ରହୁଛୁ, ଦୁଃଖ ଟାଇମ୍ରେ କେହି କାହାରି ନାହିଁ। ବହୁତ ମାନେ ଟେନସନ୍ ଲାଗୁଛି। ଆମ ଘରେ ବି ସମସ୍ତେ ପେନିକ୍ ହେଇଗଲେଣି, ବଟ୍ ମୁଁ ଏତିକି କହିବି କି କେହି ବି ପେନିକ୍ ହେବା ଦରକାର ନାହିଁ। ମାନେ ସାରା ବିଶ୍ୱକୁ ଘାରିଛି ଦୁଃଖଟା, କେବଳ ଯେ ଆମମାନଙ୍କ ପାଖରେ ଅଛି ଏଇଟା କେବେ ବି ନୁହଁ। ସାରା ବିଶ୍ୱ, ମାନେ ସାରା ପୃଥିବୀ ମାନେ ଏଇ ଦୁଃଖରେ ସଫର ହେଉଛନ୍ତି। ତ ବି ଷ୍ଟ୍ରଙ୍ଗ, ବି ପଜିଟିଭ୍, ପେନିକ୍ ଟୋଟାଲି ହେବାନି। ପେନିକ୍ ହେଲେ ଆମର ମାଇଣ୍ଡର ଷ୍ଟ୍ରେନ୍ଥ ପାୱାର କମିଯିବ, ମାଇଣ୍ଡର ଷ୍ଟ୍ରେନ୍ଥ ପାୱାର କମିଲେ ବଡ଼ି ଧୀରେ ଧୀରେ ୱିକ୍ ହେଇଯିବ। ତ ସୋ that ଆମକୁ ମାନେ ଷ୍ଟ୍ରଙ୍ଗ ହେବାର ଅଛି। ମୋର ବି ଦେହ ଖରାପ ହେଇଯାଇଥିଲା, ତ ଗରମ ଲାଗି ଆକ୍ଚୁଆଲି ଦେହ ଖରାପ ହେଇଗଲା ମୋର। ମୁଁ ଗରମ ଟଲରେଟ୍ ଟୋଟାଲି କରିପାରେନି। ଆଉ ଏଇଟା ଆମର ପୁରା ଟପ୍ ଫ୍ଲୋରରେ ଘରଟା ଅଛି, ତ ସେଥିପାଇଁ ବହୁତ ଗରମ ହେଉଛି। ତ ସବୁ ବର୍ଷ ମୋର ଗରମ ଦିନରେ ଏମିତି ମାନେ ମୁଣ୍ଡ ବୁଲେଇବା, ମାନେ ପେଟ ଗରମ ହେଇଯିବା, ଏସବୁ ମାନେ ମୋର ପ୍ରୋବ୍ଲେମ୍ ହୁଏ। ତ ଏଇଟା ବି ମୋତେ କମନ୍। ତ ରେଷ୍ଟ ନେଇଗଲେ, ଟିକେ କୁଲ୍ରେ ରହିଲେ, ମାନେ ଏ ଘରକୁ ପୁରା ମାନେ କ୍ଲୋଜ୍ କରାହେଇକି ଥିଲା, ମାନେ ଚାରିଆଡ଼େ ମାନେ ଡବଲ୍ ଡବଲ୍ ପର୍ଦ୍ଦା ଦିଆହେଇଛି। ଦେଖାଯିବ କି ମୁଁ ଜାଣିନି, ଦେଖାଯିବ ମେ ବି। ଦେଖନ୍ତୁ, ଭିତରେ ଗୋଟେ ଦେଖାଯାଉଥିବ, ଭିତରେ ଗୋଟେ ପର୍ଦ୍ଦା ଲଗାହେଇଛି ଦେଖନ୍ତୁ। ତାପରେ ଏ ପର୍ଦ୍ଦାଟା ମୁଁ ଏବେ ସେପଟକୁ କରିଦେଇଛି, କାହିଁକିନା ଟିକେ ମୁଁ ଝରକା ଖୋଲିକି ଛୋଟ ପଙ୍ଖାଟା ଲଗେଇଛି, କାହିଁକିନା ସେପଟୁ ଏବେ ସଞ୍ଜ ହେଇ ଆସିଲା ନା, ଜଷ୍ଟ ଏବେ ସେଠି ମୁଁ ପଙ୍ଖା ନେଇକି ରଖିଲି, କାହିଁକିନା ଏବେ ସଞ୍ଜ ହେଇ ଆସିଲା, ତ ସେପଟୁ ଥଣ୍ଡା ପବନଟା ପୁରା ଟାଣିବ ଆଉ ଟିକେ ପରେ 5ଟା ପାଖାପାଖି। ତ ସେଥିପାଇଁ ମୁଁ ସେଠି ନେଇକି ରଖିଛି, ମାନେ ଝରକା ଟିକେ ଖୋଲିକି ରଖିଛି ସେ ପାଖରେ। ନହେଲେ ମୁଁ ତିନିଟା ସିଲିଂ ଫ୍ୟାନ୍ ବନ୍ଦ କରିଦେଉଛି, କାହିଁକିନା ଦିନ ଟାଇମ୍ରେ ସିଲିଂ ଫ୍ୟାନ୍ ଚଲେଇଲେ ବହୁତ ବହୁତ ଗରମ ହେବ, ସେଥିପାଇଁ। ତ ଚାଲନ୍ତୁ, ମେ ବି ମୋ ଚାଟା ବି ହେଇଯାଇଥିବ, ମୁଁ ଟିକେ ଚା ପିଏ। ଆଉ ବେଶୀ ମୁଁ କଥା ହେଇପାରିବିନି। ଆଉ ବିକାଶ ଯଦି ଆଉ କିଛି ସୁଟ୍ କଲେ ତ ବହୁତ ଭଲ କଥା। ତ ମୁଁ କହି ରଖୁଛି ଆପଣମାନଙ୍କୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ବିକାଶ ତାଙ୍କ ଇଣ୍ଟରେଷ୍ଟ ନେଇକି କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ସେ ଯାହା ବି ସୁଟ୍ କରିଛନ୍ତି, ମୁଁ କିଛି ଦେଖିନି, ମେ ବି ସିଏ ହିଁ ଏଡ଼ିଟ୍ କରିବେ। ଆଉ ମୋତେ ବହୁତ ଏବେ ବି ମୁଁ ମାନେ କଥା ହେଉଛି, କିନ୍ତୁ ମୁଁ ମାନେ ଭଲ ଲାଗୁନି ଜମା ବି, ଟୋଟାଲି ଭଲ ଲାଗୁନି। ଆଉ ଆଶା କରୁଛି ନିହାତି ବ୍ଲଗ୍ଟି ଭଲ ଲାଗିଥିବ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, do subscribe my channel. ଆଉ ତା ପାଖରେ।
ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଯାଉଛି ଟିକେ, ମୁଁ ମୋର ଯେଉଁ ଚା ବସେଇଥିଲି ଟିକେ ପିଇଦିଏ। ତାପରେ ଯଦି ବ୍ଲଗ୍ କଣ୍ଟିନ୍ୟୁ ରହିଲା, ବିକାଶ କ'ଣ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ ବହୁତ ଭଲ କଥା।